ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ବିଷୟ ଯୋଗ ବିୟୋଗ। ତ ପୂର୍ବ ଭାଗରେ ଆମେ ଭାଗ ଚତୁର୍ଥ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ତୁମମାନଙ୍କୁ ବୁଝାଇ ଯାଇଛି 20 ନମ୍ବର ପର୍ଯ୍ୟନ୍ତ। ଆଜି ପଞ୍ଚମ ଭାଗରେ ମୁଁ ତୁମମାନଙ୍କୁ ଆରମ୍ଭ କରିବି 21 ନମ୍ବର କୋଶ୍ଚିନ୍। ଯଦି ତୁମ ପୂର୍ବ ଭାଗ ଦେଖିନାହ ତ ମୋର ଚ୍ୟାନେଲକୁ ଯାଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ମାନସାଙ୍କ ଚତୁର୍ଥ ଶ୍ରେଣୀରେ ସବୁ ଅଙ୍କ ଦିଆଯାଇଛି, ତୁମେମାନେ ଗୋଟି ଗୋଟି କରି ଦେଖି କଷିବାକୁ ନିଜେ ନିଜେ ଚେଷ୍ଟା କର। ଯଦି କିଛି ବୁଝିପାରୁନ ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଯିବା ପଞ୍ଚମ ଭାଗ 21 ନମ୍ବର କୋଶ୍ଚିନ୍। ପିଲାମାନେ, 21 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। ତୁମ ଶ୍ରେଣୀରେ 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ୍ ନମ୍ବର 12 ଠାରୁ ରୋଲ୍ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତର କରିପାରିଲେ, ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ତ ଲେଖିବ ଏଇଭଳି ଆନ୍ସର୍ କରିବ, ଆମ ଶ୍ରେଣୀରେ ଗଣିତ ପରୀକ୍ଷା ଦେଇଥିଲେ 40 ଜଣ। ଆମ ଶ୍ରେଣୀରେ ଗଣିତ ପରୀକ୍ଷା ଦେଇଥିଲେ 40 ଜଣ। ସବୁ ଗଣିତ କରିପାରିଲେ ରୋଲ୍ ନମ୍ବର 12ରୁ 32 ପର୍ଯ୍ୟନ୍ତ। ଆମ ଶ୍ରେଣୀରେ ଗଣିତ ପରୀକ୍ଷା ଦେଇଥିଲେ 40 ଜଣ, ସବୁ ଗଣିତ କରିପାରିଲେ ରୋଲ୍ ନମ୍ବର 12ରୁ 32 ପର୍ଯ୍ୟନ୍ତ। ତ ଆମେ ବାହାର କରିବା କେତେ ଜଣ ପିଲା ସବୁ ଗଣିତ କରିପାରିଲେ। ତ ପିଲା ସବୁ ଗଣିତ କରିପାରିଲେ ସମାନ ଆମର ସବୁ ଗଣିତ କେତେ ଜଣ ପିଲା କରିପାରିଲେ? ରୋଲ୍ ନମ୍ବର 12ରୁ ରୋଲ୍ ନମ୍ବର 32 ସବୁ ଗଣିତ କରିପାରିଲେ। ତ ସବୁ ପିଲା ସବୁ ଗଣିତ କରିପାରିଲେ, କେତେ ଜଣ ପିଲା କରିପାରିଲେ ଆମେ ଏଠି ବାହାର କରିବା। ଆମ କୋଶ୍ଚିନ୍ ବାହାରେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ। ତ ରୋଲ୍ ନମ୍ବର 12ରୁ ରୋଲ୍ ନମ୍ବର 32, ଇଏ ଗୋଟେ ସିରିଏଲ୍ ନମ୍ବର ଦେଇ 32 ପର୍ଯ୍ୟନ୍ତ ଏମାନେ ସବୁ ଗଣିତ କରିପାରିଲେ। ତ ଆମର ଯେଉଁ ଧାରା ଅଛି, ଯେଉଁଠି ଆମର କ୍ରମିକ ସଂଖ୍ୟା ମାନେ କୌଣସି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ଯେଉଁ ଦିଆଯାଇଥାଏ, କ୍ରମିକ ସଂଖ୍ୟା 12ରୁ 32 ଅଛି, ଏ ଜାଗାରେ ଆମର ସୂତ୍ର ଆଉ ଧାରା କେଉଁଭଳି ଥାଏ? ସୂତ୍ର କ'ଣ ଆମେ ବ୍ୟବହାର କରେ? ଶେଷ ରୋଲ୍ ନମ୍ବର ବିଯୁକ୍ତ ପ୍ରଥମ ରୋଲ୍ ନମ୍ବର ଯୁକ୍ତ 1। ଯୁକ୍ତ 1 କାହିଁ କରାଗଲା? କାହିଁକି ନା ପର୍ଯ୍ୟନ୍ତ ଯଦି ମଧ୍ୟରେ ହେଇଥାନ୍ତା ବିଯୁକ୍ତ 1, ଆ ଭିତରେ ହେଇଥିଲେ ଏ ଦୁଇଟା କାଟି 32 କାଟିବା ପାଇଁ ବିଯୁକ୍ତ 1 କରାଯାଇଥାନ୍ତା। ଯେହେତୁ ଆମକୁ 12ରୁ 32 ପର୍ଯ୍ୟନ୍ତ, ତ 12କୁ ଯୋଗ କରିବା ପାଇଁ 12 ନମ୍ବର ପିଲାକୁ ମିଶାଇବା ପାଇଁ ଆମେ ଯୁକ୍ତ 1 ଦେଲେ। ତ ଆମେ କ'ଣ କରିବା? ଶେଷ ପିଲା ରୋଲ୍ ନମ୍ବର ପିଲା ବିଯୁକ୍ତ ପ୍ରଥମ ରୋଲ୍ ନମ୍ବର ପିଲା ଯୁକ୍ତ 1। ତ ଆମେ ଉତ୍ତର ଲେଖିବା କିଛି ଏଇଭଳି, 32 ବିଯୁକ୍ତ 12, ପ୍ରଥମେ 32ରୁ 12 ବିୟୋଗ କରି 1 ଯୋଗ କରିବା। ତ ହେଲେ କେତେ ହେବ? 32ରୁ 12 ବିୟୋଗ କଲେ କେତେ ହେବ? 20 ଯୁକ୍ତ 1 ମାନେ 21 ଜଣ। ତ କ'ଣ ବାହାରିଲା? ପିଲା ସବୁ ଗଣିତ କରିପାରିଲେ 21 ଜଣ। ତ ଆମର ଅତଏବ ଲେଖା ହେଇଛି 21 ଜଣ ପିଲା ସବୁ ଗଣିତ କରିପାରିଲେ। ଇଏ ଥିଲା ଆମର 21 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। 349 ଯୁକ୍ତ 349 ଯୁକ୍ତ 349 ଯୁକ୍ତ 349। ପିଲା ବନ୍ଧନୀ ଶେଷ, ବନ୍ଧନୀ ଆରମ୍ଭ ହୋଇ 349 ଥରେ, 349 ଦୁଇଥର, 349 ତିନିଥର, 349 ଚାରିଥର। ତ ବନ୍ଧନୀ ଆରମ୍ଭ କରି 349 ଚାରିଥର ଲେଖିଲା ପରେ ଆମେ କ'ଣ କରିବା? ବିୟୋଗ କରିବା। ବନ୍ଧନୀ ଆରମ୍ଭ କରିବା 349 ଯୁକ୍ତ 349 ଯୁକ୍ତ 349, ବନ୍ଧନୀ ସହିତ। ଆମେ କ'ଣ କରିବା? ପ୍ରଥମ ବନ୍ଧନୀ ଭିତରେ ଚାରୋଟି 349, ଦ୍ୱିତୀୟ ବନ୍ଧନୀ ଭିତରେ ଚାରୋଟି। ଆମେ ସିମ୍ପଲ୍ ଭାବରେ ଏପଟେ ଯଦି ଚାରୋଟି ଅଛି, ଆମେ ବିୟୋଗ ପରେ କ'ଣ ତିନୋଟି ଅଛି, ତ ଆମେ କ'ଣ କରିବା? ଏଥିରୁ ଗୋଟେ କାଟିଦେବା, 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 ଏଥିରୁ ପ୍ରଥମରେ ଚାରୋଟି ଅଛି, ବିଯୁକ୍ତ ତିନୋଟି 349। ତ ବଳକା କେତେ ରହିବ? ସାଧାରଣ ଭାବରେ 349 ହିଁ ହେବ ବିୟୋଗ ଫଳ। ପିଲାମାନେ, ଯଦି ମୁଁ ଏଇଟା ଡାଇରେକ୍ଟ ଜଲ୍ଦି କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ ଆମର ଯେଉଁ ସୂତ୍ର ଅଛି ଆମେ ଜାଣିଛେ, ବିଯୁକ୍ତ ପ୍ରଥମ ବନ୍ଧନୀରେ ଚାରୋଟି 349 ଅଛି, ବିଯୁକ୍ତ ଦ୍ୱିତୀୟ ବନ୍ଧନୀରେ 349 ତିନୋଟି ଅଛି। ଦ୍ୱିତୀୟ ବନ୍ଧନୀରେ ତିନୋଟି, ପ୍ରଥମ ବନ୍ଧନୀରେ ତିନୋଟି କାଟିଦେଲେ ଆଉ ଗୋଟିଏ 349 ବଞ୍ଚିବ। ସେଥିପାଇଁ ମୁଁ 349 ଏଠି ଲେଖିଦେଲି। ତୁମେମାନେ ଯଦି 349କୁ ଚାରିଥର ଯୋଗ କରି ବିଯୁକ୍ତ 349 ତିନିଥର ଯୋଗ କରି ପ୍ରଥମ ବନ୍ଧନୀର ସଂଖ୍ୟା ଯାହା ହେବ ଯୋଗଫଳ ବିଯୁକ୍ତ ଦ୍ୱିତୀୟ ବନ୍ଧନୀରେ ଥିବା ଯୋଗଫଳକୁ ଯଦି ବିୟୋଗ କରିବା, ଆନ୍ସର୍ ମଧ୍ୟ 349 ଆସିବ। କିନ୍ତୁ ମୁଁ ଏଇଭଳି ସୂତ୍ର ପ୍ରୟୋଗ କଲି, କିନ୍ତୁ ସବୁଯାକ ସମାନ ସଂଖ୍ୟା ଅଛି, ତଳେ ମଧ୍ୟ ସବୁ ସମାନ ସଂଖ୍ୟା ଅଛି। ମୁଁ ୟାକୁ ଯେହେତୁ ଚାରୋଟି 349 ବିଯୁକ୍ତ ତିନୋଟି 349, ତ ବଳିବ 349 ଗୋଟେ ଥର। ସେଥିପାଇଁ ମୁଁ 349 ହିଁ ମୋର ଆନ୍ସର୍ ହେବ। ମୁଁ ଏଠାରେ ବିୟୋଗ ଫଳ ଲେଖିଦେଲି। ଏଇଭଳି ଯଦି କିଛି କୋଶ୍ଚିନ୍ ତୁମମାନଙ୍କୁ ପରୀକ୍ଷାରେ ଆସେ, ତ ଏଇଭଳି ସୂତ୍ର, ଏଇଭଳି ମାଇଣ୍ଡ ପ୍ରୟୋଗ କରି, ବୁଦ୍ଧି ପ୍ରୟୋଗ କରି, ଉପଯୁକ୍ତ ବୁଦ୍ଧି କରି ଏଇଭଳି ସାଙ୍ଗେ ସାଙ୍ଗେ ଆଉ ସଡନଲି ଆଉ ଜଲ୍ଦି ଏଇ ଆନ୍ସର୍ ଲେଖିଦେବ, ଆଗକୁ ବଢ଼ିବ। ଏବେ ଆମେ 22 ନମ୍ବର ସରିଛି, ଏବେ 23 ନମ୍ବର କୋଶ୍ଚିନ୍କି ଯିବା। 23 ନମ୍ବର କୋଶ୍ଚିନ୍, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା, 6 ବର୍ଷ ପରେ ତାହାକୁ ଯେତେ ବର୍ଷ, ଗୋପାଳର ବର୍ତ୍ତମାନ ବୟସ ସେତେ, ବର୍ତ୍ତମାନ ଦୁହିଁଙ୍କ ବୟସ ମିଶି କେତେ? ଲେଖିବ ସୁଶାନ୍ତର, ଏମିତି ଲେଖିବ, ସୁଶାନ୍ତ ବୟସ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ 7 ବର୍ଷ ଥିଲା। ତ ସୁଶାନ୍ତର ବୟସ 5 ବର୍ଷ ପୂର୍ବେ ସମାନେ 7 ବର୍ଷ ଥିଲା। ତ ସୁଶାନ୍ତର ବର୍ତ୍ତମାନ ବୟସ 7, 5 ବର୍ଷ ପୂର୍ବେ 7 ବର୍ଷ ଥିଲା, ତ ବର୍ତ୍ତମାନ ବୟସ 7 ଯୁକ୍ତ 5 ବର୍ଷ ପୂର୍ବେ ଯୁକ୍ତ 5, ତ 12 ବର୍ଷ। ତାପରେ ଏଇଠି କୋଶ୍ଚିନ୍ ଅଛି କ'ଣ? ସୁଶାନ୍ତର ବୟସ 6 ବର୍ଷ ପୂର୍ବେ ଯେତିକି ହେବ, ଗୋପାଳର ବର୍ତ୍ତମାନ ବୟସ ସେତିକି। ତ ଅଛି କ'ଣ? ସୁଶାନ୍ତର ବୟସ 6 ବର୍ଷ, 6 ବର୍ଷ ପରେ ଯେତେ ହେବ, ଗୋପାଳର ବର୍ତ୍ତମାନ ବୟସ ସେତେ। ସୁଶାନ୍ତର ବୟସ 6 ବର୍ଷ ପରେ ଯେତେ ହେବ, ଗୋପାଳର ବର୍ତ୍ତମାନ ବୟସ ସେତେ। ତ ଏଇଠି ଉତ୍ତର କ'ଣ ହେବ? ଗୋପାଳର ବର୍ତ୍ତମାନ ବୟସ ସୁଶାନ୍ତର ବର୍ତ୍ତମାନ ବୟସ ଯୁକ୍ତ 6 ମାନେ 18 ବର୍ଷ। କେମିତି ହେଲା? ସୁଶାନ୍ତର ବୟସ 6 ବର୍ଷ ପରେ ଯେତିକି ହେବ, ଗୋପାଳର ବର୍ତ୍ତମାନ ବୟସ ସେତିକି। ତ ଗୋପାଳର ବର୍ତ୍ତମାନ ବୟସ ସୁଶାନ୍ତର ବୟସ ଯୁକ୍ତ 6, 18 ବର୍ଷ। ତ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ଦୁହିଁଙ୍କର ବୟସ ମିଶି କେତେ, ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି କେତେ? ଦେଖିବ ଏଇଭଳି, ବର୍ତ୍ତମାନ କ'ଣ? ବର୍ତ୍ତମାନ ଦୁହିଁଙ୍କର ବୟସ, ବର୍ତ୍ତମାନ ଦୁହିଁଙ୍କର ବୟସ, ସୁଶାନ୍ତର ବୟସ 12 ବର୍ଷ, ଗୋପାଳର ବୟସ 18 ବର୍ଷ। ତ 12ରେ 18 ଯୋଗ କଲେ 30 ବର୍ଷ। ତ ବର୍ତ୍ତମାନ ଦୁହିଁଙ୍କର ବୟସ, ସୁଶାନ୍ତର ବର୍ତ୍ତମାନ ବୟସ, ଗୋପାଳର ବର୍ତ୍ତମାନ ବୟସ, ତ ଦୁଇ ଜଣଙ୍କର ବର୍ତ୍ତମାନ ବୟସ 30 ବର୍ଷ। ତ ଅତଏବ ଏଇଭଳି ଲେଖିବା, ବର୍ତ୍ତମାନ ଦୁହିଁଙ୍କର ବୟସ 30 ବର୍ଷ।
ତ ବର୍ତ୍ତମାନ ଦୁହିଁଙ୍କର ବୟସ 30 ବର୍ଷ। ଇଏ ଥିଲା 23 ନମ୍ବର କୋଶ୍ଚିନ୍। 24 ନମ୍ବର କୋଶ୍ଚିନ୍କୁ, 24 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି ତୁମ ସାମ୍ନାରେ ପିଲାମାନେ। ଏବେ ଯିବା 24 ନମ୍ବର କୋଶ୍ଚିନ୍। କିଛି ଏଇଭଳି କୋଶ୍ଚିନ୍ ଅଛି, କେତେ ବିଯୁକ୍ତ 9 ଯୁକ୍ତ 18 ସମାନେ 20। ତ କେତେରୁ 9 ବିୟୋଗ କରି 18 ଯୋଗ କଲେ ଯୋଗଫଳ 20 ଆସିବ। ଆମେ ପିଲାମାନେ ଏଇଭଳି ସମାଧାନ କରିବା ପାଇଁ ଆମେମାନେ ଆଗରୁ ତୁମମାନଙ୍କୁ ମୁଁ ପଢ଼େଇ ସାରିଛି କି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ସମାନର ଆର ପାର୍ଶ୍ୱକୁ ନେଇଯିବା, ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଉତ୍ତର କରିବା। ତ କେଉଁଭଳି ଭାବରେ କରିବା? ତ ପ୍ରଥମେ ଲେଖିଦେବା କେତେଟା ଆମେ ବାହାର କରିବା, କେତେ ସମାନେ କ'ଣ ହେବ ପିଲାମାନେ? ଏଇଠି ଆମର ଅଛି 20, 20 ଅଛି। ଆମେ ଯେତେବେଳେ 18କୁ ପାର୍ଶ୍ୱ ପରିବର୍ତ୍ତନ କରିବା, ସମାନ ବା ଇକ୍ୱାଲର ଅପୋଜିଟ୍ ପାର୍ଶ୍ୱକୁ ନେବା। ଏଇଠି ଇଏ ଯୁକ୍ତାତ୍ମକ ସଂଖ୍ୟା ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ବିଯୁକ୍ତାତ୍ମକ ସଂଖ୍ୟା ହେଇଯିବ। 9 ଏଇଠି ବିଯୁକ୍ତାତ୍ମକ ସଂଖ୍ୟା ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଯୁକ୍ତାତ୍ମକ ସଂଖ୍ୟା ହେଇଯିବ। ତ ଏଇଠି କ'ଣ ହେବ? କେତେଟା ହେଇଯିବ? କେତେ? 20ରେ 9 ଆମେ ଇଏ ଗୋଟେ ଯୁକ୍ତାତ୍ମକ ସଂଖ୍ୟା, ଇଏ ବି ମଧ୍ୟ ଗୋଟେ ଯୁକ୍ତାତ୍ମକ ସଂଖ୍ୟା, ଦୁଇଟା ଯାକ ମିଶାଇଲେ 29 ହେବ, ବିଯୁକ୍ତ 18। 29ରୁ 18 ବିଯୁକ୍ତ କଲେ କ'ଣ ଆନ୍ସର୍ ଆସିବ? 11। ଉତ୍ତର ଆସିବ କେତେ ହେଉଛି 11। ତ କେତେଟା ଆସିଯିବ? କେତେ ହେଉଛି 11। ଏଇଠି ହେଲା 11। ତ କେତେ ଜାଗାରେ ଆମେ କେତେ ଲେଖିବା? 11 ଲେଖିବା। ତ 11ରୁ 9 ବିଯୁକ୍ତ କରିକି 18 ଯୋଗ କଲେ ଯୋଗଫଳ 20 ଆସିବ। ତ ଏଇଭଳି ଅତଏବ ହେଇଯିବ 11 ବିଯୁକ୍ତ 9 ଯୁକ୍ତ 18 ସମାନେ 20। ଇଏ ଥିଲା ଆମର 24 ନମ୍ବର କୋଶ୍ଚିନ୍। ପାର୍ଶ୍ୱ ପରିବର୍ତ୍ତନ କରି ଆମେ ସମାଧାନ କଲେ। ଏବେ ଯିବେ ଆମେ 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି, 20 ବିଯୁକ୍ତ କେତେ ଯୁକ୍ତ 16 ସମାନେ 19। ପିଲାମାନେ ଏଇଠି କେତେଟା ଗୋଟେ ବିଯୁକ୍ତାତ୍ମକ ସଂଖ୍ୟା, ତା ପୂର୍ବରୁ ବିଯୁକ୍ତାତ୍ମକ ଅଛି ବୋଲି ଏଇଟା ବିଯୁକ୍ତାତ୍ମକ ହିଁ ରହିବ। ସେଥିପାଇଁ ଆମେ କ'ଣ କରେ ସବୁବେଳେ ପାର୍ଶ୍ୱଟା କ'ଣ କରେ ଆମେ ଏପଟେ ଯେଉଁ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ସହ ଆମେ ଆନ୍ସର୍ ବା ସମାନର ଇକ୍ୱାଲର ଅପୋଜିଟ୍ ପଟକୁ ନିଏ। ଏବେ କ'ଣ କରିବା ଆମେ କେତେଟାକୁ ଆର ଭାଗକୁ ବା କେତେର ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଆମର ଆସିବ କ'ଣ 20, ଇଏ ଗୋଟେ ଯୁକ୍ତାତ୍ମକ ସଂଖ୍ୟା, 16 ଗୋଟେ ଯୁକ୍ତାତ୍ମକ ସଂଖ୍ୟା, 20 ଯୁକ୍ତ 16, ଠିକ୍ ଅଛି 16। ତ ଏଇଠି 19 ଥିଲା କ'ଣ ଯୁକ୍ତାତ୍ମକ ସଂଖ୍ୟା, ଯେତେବେଳେ ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ ବିଯୁକ୍ତାତ୍ମକ 19 ହେଇଗଲେ। ତାପରେ ଆମର ଆନ୍ସରଟା କେତେ ଯାହା ଆସିବ ସେଇଟା କେତେ ବାହାରିବ। ତ ଆମେ କ'ଣ କରିବା 20ରେ 16 ଯୋଗ କଲେ କେତେ ଆସିଲା 36 ବିଯୁକ୍ତ 19। ତ 36ରୁ ଆମେ 19 ବିଯୁକ୍ତ କରି ଏପଟେ ଲେଖିଲେ କେତେ ବା ଆମେ କେତେଟାକୁ ମଧ୍ୟ ଏପାଟକୁ ବି ଏବେ ପୁଣି ବୁଲେଇ ଦେବା। ତ ପ୍ରଥମେ ଲେଖିଦେବା କେତେ ସମାନ 36 ବିଯୁକ୍ତ 19। ତ 36ରୁ 19 ବିୟୋଗ କରିବା, 36 ଏ ହେଲା 19, 6ରୁ 9 ଯିବନି, 1 10 ଧାର ହେଲା 16, 16ରୁ 9 ଗଲେ ଏଇଠି ହେଲା 7, ଏଇ ରହିଲା 1 10 ଧାରରେ ପଳେଇ ଯାଇଥିଲା 2, 2ରୁ 1 ଗଲେ 1, ଆନ୍ସର୍ ହେଲା 17। ତ କେତେଟା ଏଇଠି ହେଇଯିବ କେତେ କେତେ ହେଉଛି 17। ଏବେ କେତେଟା ହେଉଛି ଆମର ଏଇଠି 17। ତ ଆମେ ଅତଏବ କ'ଣ ଲେଖିବା, ଅତଏବ ହେଉଛି 20 ବିଯୁକ୍ତ 17 ଯୁକ୍ତ 16 ସମାନ 19। ତ 20ରୁ 17 ବିୟୋଗ କଲେ 3, 3ରେ 16 ଯୋଗ କଲେ 19। ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 25ର ଆନ୍ସର୍। ତ ତୁମେମାନେ ଏଇଭଳି ସବୁ ମାନସାଙ୍କର ଉତ୍ତର ପାଇବାକୁ ଆଉ ମୁଁ ତୁମମାନଙ୍କୁ ସରଳ ଭାଷାରେ ବୁଝେଇଦେବି। ତ ମୋ ସହିତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ମୁଁ କିଛି ଭିଡ଼ିଓ ଅପଡ଼େଟ୍ କଲେ ତୁମକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।